ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ବ୍ରଜଗଡ଼ ଗ୍ରାମରେ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ତାରରେ ଲାଗି ନାରାୟଣ ନାୟକ 40 ବର୍ଷ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ନାରାୟଣ ଆଜି ଭୋର ସକାଳ ସମୟରେ ଗ୍ରାମ ଆମ୍ବ ତୋଟାକୁ ଆମ୍ବ ଗୋଟେଇବା ପାଇଁ ଯାଇଥିଲା ବେଳେ ଉକ୍ତ ତୋଟାରେ କେହି ଦୁର୍ବୃତ୍ତ ବନ୍ୟଜନ୍ତୁ ଶିକାର ପାଇଁ ବିଛେଇଥିବା ତାରରେ ଲାଗି ଯାଇଥିଲେ। କିଛି ସମୟ ପରେ ସେ ଘରକୁ ନ ଫେରିବାରୁ ଗ୍ରାମବାସୀ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମା, ତମ ନାଁ କ'ଣ?
ମୋ ନାଁ ଗୀତା ନାୟକ।
ସେ ତମର କ'ଣ ହେବେ?
ସ୍ୱାମୀ ହେବେ।
ତାଙ୍କ ନାଁ?
ନାରାୟଣ ନାୟକ।
ତମର କୋଉ ଗାଁ?
ଆମେ ଆଗରୁ ବୋପାର ଥିଲୁ, ବଜ୍ରଗଡ଼ ଭଡ଼ା ଘର।
କେତେ ଦିନ ହେଲା ରହି ଆସୁଥିଲ?
କେତେକ ଦିନ ହେଲାଣି।
ହଁ, କ'ଣ ହେଇଥିଲା?
କିଛି ହେଇନି, ମୋ ସ୍ୱାମୀ ଆମ୍ବ ଗୋଟେଇ ଯାଇଥିଲେ।
କୋଉଠି?
ଯାଇନି, ତାଙ୍କେ ଯାଇଥିଲେ। 3 ଦିନ ହେଲା ଲୁଣ ମାଛ ଆଣି ଖାଇଥିଲି ତ କହିଲେ କେତେ ଖାଇବା, ଚାଲିଯିବା, ଖାସ ନସ ଖଣ୍ଡେ ହଉ ଚାଲିଯିବି ମୁଁ ବୋଲି କହିକି ମୁଁ ଶୋଇଥିଲି। ମା ପୁଅ ଆମେ ଶୋଇଛୁ, ତାଙ୍କେ ଗଲେ। ଦେଖିଲା ବେଳକୁ ଆବାଜ ପାଉଛି, ମୁଁ ଏମିତି କରେଣ୍ଟ ଲାଗିକିରି ପଡ଼ିଛି।
କୋଉଠି କରେଣ୍ଟ ଲାଗିଲା?
ସେ ତୋଟାରେ ଯାଇଥିଲେ ଆମ୍ବ ଗୋଟେଇ।
କରେଣ୍ଟ କୋଉଠି ଆସିଲା?
କରେଣ୍ଟ କିଏ ଦେଇଥିବ ଆଜ୍ଞା, ମୁଁ କେମିତି କହିବି?
ଆପଣ ଜାଣିନାହାନ୍ତି?
ନାଇଁ।
ତାଙ୍କ ପାଖରେ କିଏ ଥିଲା?
କିଏ ନାହାନ୍ତି ତାଙ୍କ ପାଖରେ, ଚିଟିକି ହେଇକି ଯାଇକି ପଡ଼ିଛି।
ଆପଣ କେମିତି ଜାଣିଲେ?
ଲୋକ କୁହା ବନାନ୍ତି, ସେ ଆମ୍ବ ଗୋଟେଇ ଯାଇଥିବେ ତାଙ୍କେ ଏମିତି ଅସୁବିଧା।
ହଁ।
ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।